ଭିସୁଟ ଛାତ୍ରୀ ମୃତ୍ୟୁରେ ଟ୍ୱିଷ୍ଟ। ଏସ୍ପି କହିଲେ ହତ୍ୟାକାଣ୍ଡ ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ। ଦୁର୍ଘଟଣା କି ଆତ୍ମହତ୍ୟା ଚାଲିଛି ତଦନ୍ତ। ବଣ୍ଡରେ ଛାଡ଼ ପାଇଲେ ପୁରୁଷ ବନ୍ଧୁ ଏବଂ ସାଥୀ। ପୁଅ ନିର୍ଦ୍ଦୋଷ ବୋଲି କହିଲେ ପ୍ରୀତିମାନଙ୍କ ବାପା। ନ୍ୟାୟ ପାଇଁ କୋର୍ଟ ଯିବେ ଚିନ୍ମୟୀଙ୍କ ପରିବାର। ନବଦାସ ହତ୍ୟାକାଣ୍ଡର କାରଣକୁ ନେଇ ନୂଆ ଦିଗକୁ ଇସାରା କଲେ ନରସିଂହ। କହିଲେ ଝିଆରୀକୁ ନେଇ ଚାକିରି ପାଇଁ ନବଙ୍କ ପାଖକୁ ଯାଉଥିଲେ ଗୋପାଳ, ଘଟିଥାଇପାରେ କିଛି ଅଘଟଣ। ଦୀପାଳି ରଖିଲେ ଜବାବ, ବାପାଙ୍କ ଚରିତ୍ରକୁ ଆକ୍ଷେପ କରି ଠିକ୍ କରୁନାହାନ୍ତି କଂଗ୍ରେସ ନେତା। ଜଙ୍ଗଲରେ ନିଆଁ ଓଡ଼ିଶାରେ ସର୍ବାଧିକ। ରାଜ୍ୟରେ ବନାଗ୍ନି ବ୍ୟାପୁଥିବାରୁ ବଢ଼ିଲା ବନ ବିଭାଗର ଚିନ୍ତା। 2021 ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ପିସିସିଏଫ୍ କହିଲେ ନିୟନ୍ତ୍ରଣକୁ ଆଣିବା ପାଇଁ କରାଯାଉଛି ପ୍ରୟାସ। ଆଉ ଚଳିବନି ଯାତ୍ରାରେ ଅଶ୍ଳୀଳତା। ମଞ୍ଚରେ ନାଚ ଗୀତରେ ଦୁଇ ଅର୍ଥବୋଧକ ସଂଳାପ ଏବଂ ଅଭିନୟ ଉପରେ ରୋକ। କଟକଣା ଲଗାଇଲା ରାଜ୍ୟ ଭାଷା ଏବଂ ସଂସ୍କୃତି ବିଭାଗ। ବ୍ୟତିକ୍ରମ ହେଲେ ହେବ ଆକ୍ସନ। ସରକାରଙ୍କ ଛାଟକୁ କଳାକାରଙ୍କ ସ୍ୱାଗତ। ଦୋଳବେଦୀରେ ଦୋଳ ଗୋବିନ୍ଦ। ଶ୍ରୀମନ୍ଦିରରେ ଅବିର ଏବଂ ଫଗୁରେ ଭକ୍ତ ଭଗବାନ ଏକାକାର। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସେପଟେ ଦୋଳ ମେଲଣରେ କମ୍ପିଲା ଗାଁରୁ ସହର। ପ୍ରସିଦ୍ଧ ଓଡ଼କଣା ଏବଂ କଟକ ବାସ୍ତୁରୀ ସଂକୀର୍ତ୍ତନ ମଣ୍ଡଳୀ ମେଲଣରେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼। ରାତି ପାହିଲେ ହୋଲି, ଜମିବ ରଙ୍ଗ ଖେଳ, ଚାଲିବ ଜୋରଦାର ସେଲିବ୍ରେସନ। ନିଶାସକ୍ତ ହୋଇ ରଙ୍ଗ ନ ଖେଳିବା ପାଇଁ ପୋଲିସର ପରାମର୍ଶ। ଅଘଟଣ ରୋକିବା ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ନଦୀପଠା, ବଡ଼ କେନାଲ ଏବଂ ପୁଷ୍କରିଣୀ କୂଳରେ ଜଗିବେ ପୋଲିସ। ବୁଣାକାରଙ୍କ ବିକ୍ରିବଟା ପାଇଁ ବଡ଼ ବଜାର। ବୌଦ୍ଧରେ ପ୍ରତି ରବିବାର ବସୁଛି ବୁଣାକାର ହାଟ। ସ୍ଥାନୀୟ ଅଞ୍ଚଳ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି 500ରୁ ଅଧିକ ବ୍ୟବସାୟୀ। ମେଲୁଛି ଭଳିକି ଭଳି ହାତ ତିଆରି ଶାଢ଼ୀର ପସରା। ସମ୍ବଲପୁରୀ ଏବଂ ଖଣ୍ଡୁଆ ପାଟର ଅଧିକ ଚାହିଦା।